ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ମୋର ଇଭିନିଂ ସ୍ନାକ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ପ୍ଲସ୍ ଇଭିନିଂର ଯେଉଁ ରୁଟିନ୍ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ମୁଁ ଆଳୁ ସିଝେଇବା ପାଇଁ ରଖିଦେଲି ପ୍ରେସର କୁକର୍ରେ, ଆଉ କିଛି ମସଲା ଏବେ ମୁଁ ରେଡ଼ି କରିକି ରଖୁଛି। ଆଉ ମୁଁ ସନ୍ଧ୍ୟାବେଳେ କ'ଣ ବନେଇବି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ପରେ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ସେଦିନ ଯେଉଁ ବିଶାଲ ଯାଇଥିଲି, ବିଶାଲରୁ କ'ଣ କ'ଣ ଜିନିଷ ଆଣିଛି ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ମସଲା ଟିକେ ରେଡ଼ି କରି ରଖିଦେବି, ତାପରେ ମୁଁ ଯାଇ ଆପଣମାନଙ୍କ ସାଙ୍ଗେ କଥା ହେବି, କାରଣ ଏବେ ଟାଇମ୍ ହେଇଗଲାଣି 4:10।
ଆଫ୍ଟରନୁନ୍। ତ ମୁଁ ଏବେ ଆଳୁ ସିଝିବା ପାଇଁ ରଖିଦେଇକି ଆସିଲି। ଆଉ ସେଦିନ ଯେଉଁ ବିଶାଲ ଯାଇଥିଲି ନା, କାଲି ଯାଇଥିଲି, ତ ବିଲକୁଲ ଟାଇମ୍ ମିଳିଲାନି। କ'ଣ କ'ଣ ସାମାନ ଆଣିଥିଲି ମୁଁ ଆପଣମାନଙ୍କୁ କହିଥିଲି ସେୟାର କରିବି ବୋଲି, କିନ୍ତୁ ଟାଇମ୍ ମିଳିଲାନି, ସେୟାର କରିପାରିଲିନି। ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯାଇଥାନ୍ତା ସେଥିପାଇଁ। ତ ସାମାନ ବହୁତ, ମାନେ ବହୁତ ଅଧିକରୁ ଅଧିକ ସାମାନ ଯେଉଁଟା ବହୁତ ଥିଲା, କିନ୍ତୁ ମାନେ ଲାଇଟ୍ସରେ ଗୋଟେ ବଲ୍ ଦିଆହେଇଛି ନା, ପୁରା ଅନ୍ଧାର ହେଇଛି, ତ କିଛି ବି ଏତେ ଦେଖାଗଲାନି। ଆଉ ଯେତିକି ଦେଖାଗଲା ଆଉ ମୋବାଇଲ ଲାଇଟ୍ ଜଳେଇକି ମୁଁ ନେଇକି ଆସିଲି। କିନ୍ତୁ ଯେତିକି ଆଣିଲି ଡିବା, ଫେର ମୋତେ ଆଉଥରେ ବି ଯିବା ପାଇଁ ପଡ଼ିବ, କାହିଁକି ନା ସେତିକି ସଫିସିଏଣ୍ଟ ନଥିଲା ଆଉ ଟାଇମ୍ ବି ହେଇଯାଇଥିଲା। 10:46ରେ ମୁଁ ଯାଇଥିଲି, ତ 11 ଓ କ୍ଲକ୍ରେ ବନ୍ଦ, ମାନେ ବନ୍ଦ ହେଇଗଲା, 11 ଓ କ୍ଲକ୍ରେ ବନ୍ଦ ହେଇଗଲା। ତ ମୁଁ ନେଇକି ଆସିଲି, ଦେଖେଇ ଦେଉଛି କ'ଣ କ'ଣ ସାମାନ ନେଇକି ଆସିଲି। ମୋତେ ମପ୍ ବହୁତ ଜରୁରତ ଥିଲା, ମାନେ ଦରକାର ଥିଲା, ତ ଇଏ ମପ୍ ନେଇକି ଆସିଲି। ତାର ଗୋଟେ ଷ୍ଟିକ୍ ଅଛି, ଆପଣମାନେ ତ ଜାଣିଛନ୍ତି। ଆଉ ଡବା ନେଇକି ଆସିଲି, ଛୋଟ ଡବା, ସେଇଟା 6 ପିସ୍ ଅଛି ସେ ଡବାଟା, ଆଉ 99, ତା ପ୍ରାଇସ୍ ହେଉଛି 99। ବହୁତ ବଢ଼ିଆ ଲାଗିଲା। ମାନେ ତାର MRP ଯେଉଁଟା 199 ଅଛି, କିନ୍ତୁ ଯେଉଁ ବିଶାଲ ଅଫର୍ ପ୍ରାଇସ୍ ସେଇଟା ହେଉଛି 99 ରୁପିଜ୍ ସେଇଟା ଅଛି। ତ ଏଇ ଡବା ଗୁଡ଼ା ମୋତେ ବହୁତ ଭଲ ଲାଗିଲା। ବହୁତ ଭେରାଇଟିଜ୍ ଡବା ଅଛି। ଆପଣମାନଙ୍କୁ ମାନେ କଲେକ୍ସନ୍ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ଷ୍ଟାଇଲିଶ ଡବା ବି ଅଛି। ଆଉ ଗୋଟେ ପିଙ୍କ କଲର୍ ଯେଉଁଟା ଡବା ଆଣିଲି, ସେଇଟା 4 ପିସେସ୍, ମାନେ 4 ପିସ୍ ଅଛି। ଆଉ ଏମିତି ଅଛି ଡବା। ଆର ଆହୁରି ମାନେ ଏଇଟା ସବୁଠୁ ବଡ଼ ଡବା, ଆଠୁ ଆହୁରି ଟିକେ ଛୋଟ ଅଛି, ତାଠୁ ଛୋଟ, ମାନେ ତାଠୁ ଛୋଟ ହେଇକି ଚାରିଟା ପିସ୍ ଅଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ସବୁଠୁ ବଡ଼, ତାପରେ ଏଇଟା ଟିକେ ମିଡ଼ିୟମ୍ ଅଛି, ତାପରେ ଏଇଟା ଟିକେ ଅଛି, ଆଉ ତା ଭିତରେ ଆଉ ଗୋଟେ ଛୋଟ ଡବା ଅଛି। ତ ଏଇ ଦେଖନ୍ତୁ, ଆ ଭିତରେ ଗୋଟେ ଛୋଟ ଡବା ଅଛି। ମୁଁ ବହୁତ ଜଲ୍ଦି ଜଲ୍ଦି କହୁଛି, କାରଣ ଜୟ ଶୋଇଛି ନା, ଉଠିଗଲା ପରେ ସେ ସବୁ ଏସବୁ ଧରିକି ଏବେ ବୁଲିବ, ତ ଆଉ ଫେରେ କିଛି କାମ କରିବା ପାଇଁ ଦେବନି। ସେ ଏବେ ସବୁ ଜିନିଷ ମୋର ଟାଣିବ, ମୁଁ ଆଉ କିଛି ଆପଣମାନଙ୍କୁ ଦେଖେଇ ପାରିବିନି। ଆଉ ହୁକ୍ ନେଇକି ଆସିଛି, ଜିଙ୍ଗ ହଙ୍ଗ ହୁକ୍ ଯେଉଁଟା, ଯେଉଁ ଚିପକେଇଲା ବାଲା ହୁକ୍, ଏଇ ଦୁଇଟା ନେଇକି ଆସିଛି। ଆଉ ଗୋଟେ ବ୍ରସ୍ ଷ୍ଟାଣ୍ଡ ଯେଉଁଟା, ସେଇଟା ନେଇକି ଆସିଛି। ଆଉ ବ୍ରସ୍ ବି ଆପଣମାନେ ରଖିପାରିବେ, ହୁକ୍ ରଖି, ସରି, ସ୍ପୁନ୍ ବଗେରା ରଖିପାରିବେ, ନାଇଫ୍ ବଗେରା ରଖିପାରିବେ, ଆପଣମାନଙ୍କ ମର୍ଜି, ଆପଣ ଯେଉଁ ବି ସାମାନ ରଖିପାରିବେ। ଡାଇନିଂ ଉପରେ ବି ରଖିକି ଆପଣ କିଛି ବି ଆ ଭିତରେ ରଖିପାରିବେ। ଆଉ ଏଇଟା ଟିକେ ମୁଁ ଖୋଲା ଟାଇପ୍ର ଆଣିଛି, କାରଣ ତା ଭିତରେ ହାତ ପୁରେଇକି ଆପଣମାନେ ୱାଶ୍ କରିପାରିବେ। ତ ଖୋଲା ଟାଇପ୍ର ଆଣିଲେ ହାତ ବି ଆରାମସେ ପଶିକି ସଫା ବି କରିପାରିବେ। ତ ଏଇଟା ମୁଁ ଗୋଟେ ନେଇକି ଆସିଛି। ଆଉ ଗ୍ରୋସରୀ ଆଇଟମ୍ କିଛି ଆଣିଥିଲି, ଯେଉଁଟାକି ମୁଁ ସେଇଟା ୟୁଜ୍ କରିନେଇକି। ଆଉ ଯେଉଁଟା ଆଳୁ ଏବେ ବସେଇକି ଆସିଲି ନା, ଆଳୁଟା ଯେଉଁ ବସେଇକି ଆସିଲି, ସେଇଟା ମୁଁ ସନ୍ଧ୍ୟାବେଳେ ଟିକେ ଆଳୁ ଚପ୍ କରିବି, ତ ସେଥିପାଇଁ ଆଳୁ ବସେଇକି ଆସିଲି। କାରଣ ପୁଅ ତାର 3-4 ଦିନ ହେଲାଣି କହିଲାଣି, ମାମା ଯେ ଆଳୁ ଚପ୍ କର, ଆଳୁ ଚପ୍ କର, ଆଳୁ ଚପ୍ କର। ଆଉ ଏଇ ଘର ଯେଉଁ ଜିନିଷପତ୍ର ସାଇଜିଂ ଡ୍ରେସିଂ କରିବାରେ ଟିକେ ଟାଇମ୍ ଯାଉଛି, ଆଉ ଟିକେ ଟାୟାର୍ଡ଼ ହେଇଗଲା ବେଳକୁ ସକାଳେ ଉଠିବା ବି ଲେଟ୍ ହେଇଯାଉଛି, ତ ସବୁ କାମ ଲେଟ୍ ହେଇଯାଉଛି। ତ ଏବେ ଟିକେ ରୁଟିନ୍କି ଆସିବା ପାଇଁ କାଫି ଟାଇମ୍ ମୋତେ ଟିକେ ଲାଗିବ ମୋତେ ଲାଗୁଛି, କାରଣ ଜୟ ବି ଏମିତିରେ ଛୋଟ ଅଛି। ତ ରୁଟିନ୍ ଯେଉଁ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି ଟିକେ ଲେଟ୍ ହେଇଯିବ। ତ ଚାଲନ୍ତୁ ଏବେ କିଚେନ୍କୁ ଯିବା, କାହିଁକିନା ମୋ ଆଳୁ ବି ସିଝି ଯାଇଥିଲା। ତ ଆଳୁ ମସଲାଟା କରିବା, ତାପରେ ଆଳୁ ଚପ୍ କରିବା। ଆଉ ଆଳୁ ଚପ୍ ଯେଉଁଟା ବହୁତ ମାନେ ଯେଉଁଟା ଘରେ ଯେଉଁ ଆଭେଲେବୁଲ୍ ଜିନିଷ ଅଛି, ଆପଣଙ୍କର ଘରେ ଯେଉଁ ସାମାନ ମାନେ ମସଲା, ଆପଣ ଡେଲିକା ମସଲା ୟୁଜ୍ କରୁଛନ୍ତି, ସେଇ ସବୁ ମସଲା। ଆଉ କିଛି ନା ବାଦାମ ବୁଟ କିଛି ବି ୟୁଜ୍ କରିନି। ଏମିତିରେ ବହୁତ ଗରମ ହେଉଛି, ଆଉ ବାଦାମ ପକେଇଲେ ଓମ୍ ବିଲକୁଲ ଖାଇବନି। ତ ପୁରା ମାନେ ସେଇଟା ସିମ୍ପଲ୍ ହିଁ ବନେଇବି। ତ ଚାଲନ୍ତୁ ଏବେ କିଚେନ୍କୁ ଯିବା। ଆଉ ଏଇ ରୁମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ବୋଲି ଫ୍ୟାନ୍ ଅନ୍ କରିନାହିଁ, କାରଣ ସାଉଣ୍ଡ ମାନେ ହେବ ଫ୍ୟାନ୍ର ସାଉଣ୍ଡ, ତ ମୋ ମାନେ ଭଏସ୍ ଆପଣମାନଙ୍କୁ କ୍ଲିଅର୍ ଶୁଭାଯିବନି। ତ ଚାଲନ୍ତୁ କିଚେନ୍କୁ ଏବେ ଯିବା। ବହୁତ ଗରମ ହେଉଛି, ବହୁତ ଝାଳ ବି ହେଇଗଲେଣି।
ଏବେ ମୁଁ ଆଳୁଚପ୍ ବନେଇବି, ତ ସେଥିପାଇଁ ପିଆଜ ତ କାଟିକି ରଖିଛି, ଅଦା ରସୁଣ ତାକୁ ଟିକେ ଛେଚି ନେବା।
କାରଣ ଆଳୁ ଚପ୍ରେ ନା ଅଦା ରସୁଣର ଛେଚାଟାର ଯେଉଁ ସ୍ମେଲଟା, ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଆସେ। ବଟାଠୁ ଛେଚାର ଫ୍ଲେଭରଟା ବହୁତ ଭଲ ଲାଗେ ଆଳୁ ଚପ୍ରେ। ତ ସେଥିପାଇଁ ମୁଁ ସେଇଟା ମସଲାକୁ ଛେଚି ନେବି। ଗୁଣ୍ଡ ମସଲାରେ କେବଳ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏଇଟା ହିଁ ମୁଁ ଦେବି। ଧଣିଆ ପାଉଡ଼ର, ଜିରା ପାଉଡ଼ର କିଛି ବି ଦେବିନି, କାରଣ ଏଇଟା ବହୁତ ଇଜିଲି ହେଇଯିବ ଆଉ କୁଇକ୍ ବି ହେଇଯିବ। ତ କଡ଼େଇରେ ମୁଁ କିଛି ଏବେ କୁକିଂ ଅଏଲ୍ ଦେଲି, ତାପରେ ଟିକେ ଜିରା ଫୁଟେଇ ଦେବା, ତାପରେ ପିଆଜ, ଜଷ୍ଟ ପିଆଜ ଟିକେ ଭାଜି ହେଇ ଆସିଲା ପରେ ଅଦା ରସୁଣର ଯେଉଁ ଛେଚା ସେଇଟା ଦେଇଦେବା। ଆଉ ଏଇଟା ବହୁତ ଜଲ୍ଦି ହେଇଯାଏ ନା, ତ ଏମିତି ପ୍ରୋସେସ୍ରେ ବନେଇଲେ ବହୁତ ଜଲ୍ଦି ହେଇଯାଏ। ଏଥିରେ ଆପଣ ବାଦାମ ଦେଇପାରିବେ, ମଟର ବି ଦେଇପାରିବେ, କିନ୍ତୁ ମୁଁ ମାନେ ସକାଳୁ କିଛି ପ୍ଲାନିଂ କରିନଥିଲି ନା, ସେଥିପାଇଁ ମୁଁ ଖାଲି ଆଳୁ ସିଝେଇକି ଦେଇଦେଇଛି। ଆଉ ଆଳୁ ଯେମିତି ସିଝି ଯାଇଥିଲା, ତା ଦେହରୁ ଚୋପା ଛଡ଼େଇ ଦେଇଛି। ଏବେ ଟିକେ ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ଚକଟି ନେବା। ହାତରେ ଆପଣ ଚକଟି ପାରିବେ, ଆପଣ ସ୍ପୁନରେ ବି ଚକଟି ପାରିବେ, ଆପଣଙ୍କୁ ଯେମିତି ମାନେ ଇଜି ହେବ ଆପଣ ସେମିତି କରିପାରିବେ। ଆଉ ଏଥିରେ ନା ଖାଲି ଗରମ ମସଲାର ଫ୍ଲେଭର ଯେଉଁଟା ଦେବା, ଲାଷ୍ଟରେ ଗରମ ମସଲା ଟିକେ ୟୁଜ୍ କଲେ ତା'ର ଭଲ ଫ୍ଲେଭର ଆସିବ ଆଉ ବହୁତ ଟେଷ୍ଟି ବି ହେବ। ଆଉ ଏବେ ତ ଧଣିଆ ପତ୍ର ସେତେ ବି ମାନେ ଆଭେଲେବୁଲ୍ ନାହିଁ। ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ଧଣିଆ ପତ୍ର ଦେଇପାରିବେ। ତ ଗୁଣ୍ଡ ମସଲାରେ ମୁଁ ହଳଦୀ ପାଉଡ଼ର ଏବେ ଆଉ ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ଆଉ ତାକୁ ଟିକେ ମସଲା ସହିତ ମିଶାଇ ଦେଲା ପରେ ଯେଉଁ ଆଳୁ ଚକଟିକି ରଖିଥିବା ତାକୁ ଦେଇଦେବା। ଆଉ ଏଇଟା ଦେଖନ୍ତୁ, ମୁଁ ଗରମ ମସଲା ଦେଉଛି। ଏବେ ଗରମ ମସଲା ଦେଇକି ତାକୁ ଭଲ ଭାବରେ ମିଶେଇକି ରଖିଦେବା। ଆଉ ଥଣ୍ଡା ହେଲା ପରେ ଷ୍ଟଫିଂଟା, ତାପରେ ଆମେ ଛୋଟ ଛୋଟ ବଲ୍ କରିବା। ଆପଣମାନଙ୍କର ମର୍ଜି, ଆପଣ ବଡ଼, ଛୋଟ, ମିଡ଼ିୟମ୍ ଯେମିତି ବି କରିପାରିବେ, କିନ୍ତୁ ମୁଁ ଟିକେ ସ୍ମଲ୍ ସାଇଜ୍ କରିଛି, କାହିଁକିନା ଯେତେବେଳେ ଆମେ ବେସନର କୋଟ୍ ଦେବା, ମାନେ ବେସନର କୋଟିଂ କରିବା ତାକୁ, ତ ସେଇଟା ଟିକେ ମୋଟା ମୋଟା ଆଉ ବଡ଼ ବଡ଼ ହେଇଯାଏ ନା, ସେଥିପାଇଁ ଟିକେ ଆଳୁର ଯେଉଁ ବଲ୍ ଗୁଡ଼ା କରିବେ ଟିକେ ଛୋଟ ସାଇଜ୍ର କଲେ ମାନେ ଯେତେବେଳେ କୋଟ୍ ଦେବେ ସେ ମିଡ଼ିୟମ୍ ସାଇଜ୍ର ହେଇଯିବ। ତ ମୁଁ ଦେଖନ୍ତୁ, ବେସନର ଯେଉଁ ବେଟରଟା ସେଇଟା କରିଦେଇଛି। ସେଥିରେ କେବଳ ଲୁଣ ଆଉ ଟିକେ ଜୁଆଣି ଦେଇଥିଲି। ମୁଁ ସୋଢ଼ା ବଗେରା ଏତେ ୟୁଜ୍ କରେନି, ତ ଆପଣମାନେ ୟୁଜ୍ କରିପାରିବେ। ତ ତେଲ ଗରମ ହେଲା ପରେ ଗୋଟେ ଗୋଟେ ବଲ୍କୁ ଏମିତି ବେସନରେ ମାନେ ବୁଡ଼େଇକି ଆମେ ଛାଣି ନେବା। ତ ମାନେ ଟିକେ ମିଡ଼ିୟମ୍ ଆଞ୍ଚରେ ରଖିଲେ ନା ସେ ଟିକେ ଭଲ ଭାବରେ ବି ଫୁଲିଯିବ ଆଉ ଭଲସେ ମାନେ କଲର୍ ବି ବହୁତ ବଢ଼ିଆ ହେଇ ଆସିବ। ଆଉ ସେପଟେ ପୁଅର ବି ଆଡ଼ମିସନ୍ ହେଇଯାଇଥିଲା, ତା'ର ବହି ମିଳିଯାଇଛି। ତ ପାପା ବେଟା ଦୁଇ ଜଣ ବସିକି କଭର୍ କରୁଛନ୍ତି ଆଉ ଓମ୍ ତା'ର ପାପାକୁ ଫଲୋ କରୁଛି। ଦେଖନ୍ତୁ, ସେ ଯେମିତି ମାନେ କଭର୍ କରୁଛନ୍ତି ବୁକ୍ରେ, ସେ ସେମିତି କଭର୍ କରିବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ବି ସେପଟେ ଆଳୁଚପ୍ ଛାଣୁଛି। ଏବେ ଟାଇମ୍ ହେଇଗଲାଣି, ସାୟଦ 5:30 ହେଇଗଲାଣି, କାରଣ ମୋର ଏବେ କାନ୍ଥ ଘଣ୍ଟା ଯେଉଁଟା ସେଇଟା ନାହିଁ। ସେଠି ଯେଉଁ ଥିଲା ସେଇଟା ମୁଁ ଦେଇ ଆସିଲି। ଆଉ ଏବେ ତ ଦୋକାନ ବଜାର ସବୁ ବନ୍ଦ ଅଛି, ତ ଆଣି ହେଉନି। ମୋବାଇଲରୁ ହିଁ ଟାଇମ୍ ଦେଖା ମାନେ ଦେଖୁଛି। ଆଉ ଏମିତି ସବୁତକ ଆଳୁଚପ୍ ଏବେ ଛାଣିଦେବି। ତା ସହିତ କିଛି ବି ଚଟଣି ବଗେରା ମୁଁ ପ୍ରିପାରେସନ୍ କରିନି, କାରଣ ଆଳୁଚପ୍ ସହିତ ଆମେ ମାନେ ଆମ ଘରେ ସମସ୍ତେ ମୁଢ଼ି ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଆଳୁଚପ୍ ଯେଉଁ ନା ବହୁତ ଟେଷ୍ଟି ହେଇଥିଲା, କାରଣ ଖାଇସାରିଲା ପରେ ମୁଁ ଭଏସ୍ ଓଭର୍ କରୁଛି। ତ ଚାଲନ୍ତୁ, ଆଜିକାର ଇଭିନିଂ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି, ବାଏ ବାଏ।